ସାହସ ଓ ଧୈର୍ଯ୍ୟର ସହ କରୋନାକୁ ସାମ୍ନା କରିବା। କରୋନା ଆକ୍ରାନ୍ତ ବିଚଳିତ ନ ହୋଇ ସ୍ୱାସ୍ଥ୍ୟକର୍ମୀଙ୍କୁ ପରାମର୍ଶ ନିଅନ୍ତୁ। ନିଜକୁ ପରିବାରଠାରୁ ଅଲଗା ରଖିବା, ଯେପରି ଆମ ସଂସ୍ପର୍ଶରେ ଅନ୍ୟ କିଏ ନ ଆସିବେ ସେ ନେଇ ଧ୍ୟାନ ଦେବେ। ଅଲଗା ଘର, ଅଲଗା ପାଇଖାନା ଥିଲେ ହିଁ ହୋମ୍ ଆଇସୋଲେସନରେ ରହିପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ନେବେ। ପ୍ରଚୁର ବିଶ୍ରାମ ସହ ସୁଷମ ଖାଦ୍ୟ ଖାଇବା, ସର୍ବଦା ମାସ୍କ ପିନ୍ଧିବା, କାଶ କିମ୍ବା ଛିଙ୍କ ହେଲେ ହାତ କିମ୍ବା ରୁମାଲ ବ୍ୟବହାର କରିବା। ଏହାପରେ ତୁରନ୍ତ ନିଜକୁ ସାନିଟାଇଜ୍ କରିବା। ଏହି ସମୟରେ ନିଜକୁ ବ୍ୟସ୍ତ ରଖିବା ପାଇଁ ବହି, ଗେମ୍ କିମ୍ବା ସିନେମା ଦେଖିପାରିବା। ଜମାରୁ ଧୈର୍ଯ୍ୟହରା ହେବା ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ନେବାନି। ପରିବାର ଲୋକଙ୍କ ସହିତ ମିଶିବା ନାହିଁ। ବାହାରକୁ ଯିବା ନାହିଁ। ଆକ୍ରାନ୍ତଙ୍କ ଯତ୍ନ ନେଉଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଆବଶ୍ୟକ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଦୈନିକ ତଥ୍ୟ ଦେବା ଆବଶ୍ୟକ। ଦୂରତ୍ୱ ବଜାୟ ରଖିବା ଆବଶ୍ୟକ। ବାରମ୍ବାର ହାତ ଧୋଇବା ଏବଂ ସାନିଟାଇଜ୍ କରିବା ଆବଶ୍ୟକ। ଲକ୍ଷଣ ଥିବା ବ୍ୟକ୍ତିଙ୍କ ପାଖକୁ ଗଲେ ମାସ୍କ, ଗ୍ଲୋଭ୍ସ, ପିପିଇ କିଟ୍ ପିନ୍ଧିବା ଆବଶ୍ୟକ। ଆକ୍ରାନ୍ତଙ୍କ ଯତ୍ନ ନେବା ସହିତ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଜରୁରୀ। ଆକ୍ରାନ୍ତ ରହୁଥିବା କକ୍ଷରେ ଅନ୍ୟ କେହି ରହିବେ ନାହିଁ। ସେ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିମ୍ବା ପାଇଖାନା ଅନ୍ୟ କେହି ବ୍ୟବହାର କରିବେନି। ଘରୁ ବାହାରକୁ ଯିବେ ନାହିଁ। କରୋନା ସହିତ ଲଢ଼ନ୍ତୁ, କରୋନା ରୋଗୀଙ୍କ ସହ ନୁହେଁ। କରୋନା ରୋଗୀଙ୍କୁ ଯଥାସମ୍ଭବ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କ ଯତ୍ନ ନିଅନ୍ତୁ।